ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ରାଜଧାନୀ ମୁହାଁ ଚାଷୀ ସୁଅ। କାଲିର ସମାବେଶ ପାଇଁ ସହରରେ ହଜାର ହଜାର ଚାଷୀଙ୍କ ପ୍ରବେଶ ଉଦ୍ୟମ। 144 ଧାରା ଲଗାଇ ଅଟକାଇଲା ପୋଲିସ, ବର୍ଷିଲେ ବିରୋଧୀ। କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲା ବିଜେଡି। ରାଜନୀତିର ପଶାପାଲିରେ ବେକାରୀ ଗୋଟି, ଆମେ ଦେଇଛୁ ତମେ ଫେଲ୍। ବିଜେଡି ବିଜେପି ମଧ୍ୟରେ ଜୋରଦାର ଆରୋପ ପ୍ରତ୍ୟାରୋପ। କାଲିଠୁ ନିଜ ନିଜ ଢଙ୍ଗରେ ଆନ୍ଦୋଳନ। ଖୋର୍ଦ୍ଧା ବାଲିପାଟଣା ବିସ୍ଫୋରଣ ପରେ ବେଆଇନ ବାଣ ଭିଡ଼ା ଏବଂ ବିକ୍ରି ଉପରେ ପୋଲିସର କଡ଼ା ନଜର। ବିଭିନ୍ନ ସ୍ଥାନରେ ଧରପଗଡ଼। ଜଗତପୁର ତ୍ରିଲୋଚନପୁରରୁ ଜବତ ହେଲା ବିପୁଳ ବାଣ, 5 ଗିରଫ। ଉତ୍ତରାଖଣ୍ଡ ବଦ୍ରିନାଥରେ ଫସିଥିବା ଓଡ଼ିଆଙ୍କୁ ନେଇ ଚିନ୍ତା। ବାଲେଶ୍ୱର ପର୍ବତାର 33 ପର୍ଯ୍ୟଟକଙ୍କ ସହ ଯୋଗାଯୋଗ ନଥିବା ପରିବାର ଲୋକଙ୍କ ସୂଚନା। ସୁରକ୍ଷିତ ଫେରୁଛନ୍ତି ଭଞ୍ଜନଗର 42 ତୀର୍ଥଯାତ୍ରୀ। ବରଗଡ଼ ଡେବ୍ରିଗଡ଼ ବାଘ ହତ୍ୟାର ଫିଟୁଛି ଗୁମର। କଲରାପତରିଆ ନୁହେଁ, ମହାବଳକୁ ଶିକାର କରାଯାଇଥିବା ବନ ବିଭାଗର ଆଶଙ୍କା। ଏଣେ ସାତକୋଶିଆରେ ହାତୀ ସହାୟତାରେ ଚାଲିଛି ଅପରେସନ ସୁନ୍ଦରୀ। ଏବଂ ରାତି ପାହିଲେ ଧନତେରାସ, ଘରକୁ ଲକ୍ଷ୍ମୀ ଆସିବା ବିଶ୍ୱାସ ନେଇ ସୁନା କିଣିବା ପାଇଁ ଦୋକାନରେ ଗ୍ରାହକଙ୍କ ଭିଡ଼। ଭଳିକି ଭଳି ଅଫର ଏବଂ ଲକି ଡ୍ରକୁ ନେଇ ବ୍ୟବସାୟୀଙ୍କ ଭିତରେ ପ୍ରତିଯୋଗିତା। ରାଜ୍ୟ ସରକାରଙ୍କ ପାଇଁ ପୁଣି ଚାଷୀ ଅଡୁଆ। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ବିଶାଳ ର୍ୟାଲିରେ ରାଜଧାନୀ ଅଭିମୁଖେ ବଢୁଛନ୍ତି ହଜାର ହଜାର ଚାଷୀ। ନବନିର୍ମାଣ କୃଷକ ସଂଗଠନର ଆହ୍ୱାନରେ ଚାଷୀମାନେ ଉଭୟ କଟକ ଏବଂ ଖୋର୍ଦ୍ଧା ପଟୁ ସହରରେ ପଶିବା ପାଇଁ ଉଦ୍ୟମ ଚଳାଇଛନ୍ତି। ତେବେ ଆଇନ ଶୃଙ୍ଖଳା ଏବଂ ଟ୍ରାଫିକ୍ ଜାମ୍ ଆଳରେ 144 ଧାରା ଲଗାଇ ସେମାନଙ୍କୁ ଅଧା ରାସ୍ତାରେ ଅଟକାଇଛି ପୋଲିସ। ଅନ୍ୟପକ୍ଷରେ କଂଗ୍ରେସ ଏବଂ ବିଜେପି ନେତାଙ୍କ ସହ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବି ଆଜି ଆନ୍ଦୋଳନକାରୀ ଚାଷୀଙ୍କ ସହ ସାମିଲ ହୋଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ମୁଣ୍ଡରେ ପଗଡ଼ି, ହାତରେ ଲଙ୍ଗଳ ଆଉ ତିରଙ୍ଗା। ନିଜ ହକ୍ ପାଇଁ ସରକାର ସହ ଲଢ଼ିବାକୁ ବାହାରିଛି ଅନ୍ନଦାତା। ମହିଳା ହୁଅନ୍ତୁ କି ବୟସ୍କ କି ଯୁବ ଚାଷୀ, ସରକାରଙ୍କ ବିରୋଧରେ ଗର୍ଜନ କରି ଚଳାଇଛନ୍ତି ଶୋଭାଯାତ୍ରା। ଜାତୀୟ ରାଜପଥ 16ରେ ଉଭୟ କଟକ ଓ ଖୋର୍ଦ୍ଧା ପଟୁ ହଜାର ହଜାର ଚାଷୀ ମାଡ଼ି ଚାଲିଛନ୍ତି ରାଜଧାନୀ ଅଭିମୁଖେ। କଟକ ପଟୁ ଆସୁଥିବା ଚାଷୀଙ୍କୁ ହଂସପାଳ ଓ ଖୋର୍ଦ୍ଧା ପଟୁ ଆସୁଥିବା ଚାଷୀଙ୍କୁ ତମାଣ୍ଡୋଠାରେ ଅଟକାଇଛି ପୋଲିସ। ଆଇନ ଶୃଙ୍ଖଳା ବାହାନାରେ ସହର ଭିତରକୁ ସେମାନଙ୍କୁ ଛଡ଼ାଯାଉନାହିଁ। ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଦୀର୍ଘ ଦିନ ଧରି ଆନ୍ଦୋଳନ ଚଳାଇଥିବା ନବନିର୍ମାଣ କୃଷକ ସଂଗଠନ ଆସନ୍ତାକାଲି ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ସମାବେଶର ଡାକରା ଦେଇଛି। ସେପଟେ ଟ୍ରାଫିକ୍ ଜାମ୍ ଓ ଆଇନ ଶୃଙ୍ଖଳା ଆଳରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ ଚାଷୀଙ୍କୁ ଅଧା ରାସ୍ତାରେ ଅଟକାଇଛି ପୋଲିସ।
ଆଜି ସରକାରଙ୍କୁ ସମୟ ଦେଇଛୁ, ଅପେକ୍ଷା କରୁଛୁ ସରକାର ଆ ବିଷୟରେ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ନୁହେଁ, ଠୋସ୍ ପଦକ୍ଷେପ ନେବେ କି ନାହିଁ। ଯଦି ନ ନେବେ ତାହେଲେ କାଲି 11ଟା ପରେ ଆମେ ଆମର ସତ୍ୟାଗ୍ରହ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବୁ।
ଲ ଆଣ୍ଡ ଅର୍ଡର ସିଚୁଏସନ୍ ଯେମିତି ନ ହୁଏ ତାକୁ ଦୃଷ୍ଟିରେ ରଖିକି ଆମେ ଆରେଞ୍ଜମେଣ୍ଟ କରିଛୁ ଏବଂ ଆମେ ମଧ୍ୟ ଅର୍ଗାନାଇଜେସନମାନଙ୍କୁ କହିଛୁ ଯେ NH 16 କିମ୍ବା ସିଟି ରୋଡ଼କୁ ସେମାନେ ଆଦୌ ଜାମ୍ କରିବା ଉଚିତ ହେବ ନାହିଁ କିମ୍ବା ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିବା ଉଚିତ ହେବ ନାହିଁ। ଟୋଟାଲ୍ ଆମର 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଇଛନ୍ତି।
ଚାଷୀଙ୍କ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ବିଭିନ୍ନ ରାଜନୈତିକ ଦଳ ଓ ନେତା। କଂଗ୍ରେସର ଏକ ଟିମ୍ ଚାଷୀ ଶୋଭାଯାତ୍ରାରେ ସାମିଲ ହୋଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉପରେ ବର୍ଷିଛି। ବିଜେପି ପ୍ରତିନିଧି ଦଳ ମଧ୍ୟ ଚାଷୀଙ୍କ ନିକଟରେ ପହଞ୍ଚି ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଛନ୍ତି ବୋଲି ଅଭିଯୋଗ କରିଛି। ସେହିପରି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଶୋଭାଯାତ୍ରାରେ ସାମିଲ ହୋଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଚାଷୀଙ୍କ ପ୍ରତି ଦାୟିତ୍ୱ ରହିଛି ବୋଲି କହିଛନ୍ତି। ଆଉ ପ୍ରତି ବ୍ଲକର 35% ଜମିରେ ଜଳସେଚନ ଓ ଶୀତଳ ଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇନାହିଁ ବୋଲି କହି ରାଜ୍ୟ ସରକାରଙ୍କୁ ଆକ୍ଷେପ କରିଥିଲେ। ବିଜେଡି ଏସବୁ ଅଭିଯୋଗର ଜବାବ ଦେବା ସହିତ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛି।
ବାରମ୍ବାର ଅନୁରୋଧ ସତ୍ତ୍ୱେ, ଦାବି ସତ୍ତ୍ୱେ, ଆନ୍ଦୋଳନ ସତ୍ତ୍ୱେ ମଧ୍ୟ ଏବଂ ପଦଯାତ୍ରା ସତ୍ତ୍ୱେ ମଧ୍ୟ ସରକାରର ନିଦ ଭାଙ୍ଗୁନାହିଁ। ଏଣୁକରି ଆମେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛୁ ହଜାର ହଜାର ଚାଷୀଙ୍କୁ ନେଇକି ସାରା ଓଡ଼ିଶାର। ଯଦି ଆମ ଦାବି ଆସନ୍ତାକାଲି ଶୁଣା ନଯାଏ, ତାହେଲେ ସମ୍ପୂର୍ଣ୍ଣ ରୂପେ ରାଜଧାନୀ ଏବଂ ଓଡ଼ିଶା, ଏ ଓଡ଼ିଶା ଚାଷୀ ଠପ୍ କରିଦେବେ।
ଗଣତାନ୍ତ୍ରିକ ଆନ୍ଦୋଳନକୁ ପୋଲିସ ମାଧ୍ୟମରେ କଣ୍ଠରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏ ଇନ୍ଦ୍ରଚନ୍ଦ୍ର ମାନୁନଥିବା ସରକାରକୁ ଚାଷୀ ନିଶ୍ଚୟ ଜବାବ ଦେବେ।
ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଦୁହଙ୍କର ଭୂମିକା ରହୁଛି। ଯାହା ଯାହା ପ୍ରତିଜ୍ଞା ଦିଆଯାଇଥିଲା, ଗୋଟେ ପ୍ରତିଜ୍ଞା ଦିଆଯାଇଥିଲା ଗତ ଇଲେକ୍ସନ ଆଗରୁ ଯେ ସବୁ ବ୍ଲକରେ କେତେ ଗୁଡ଼ିକ କୋଲ୍ଡ ଷ୍ଟୋରେଜ କରାଯିବ, ହେଇପାରିନି ଏପର୍ଯ୍ୟନ୍ତ। ଇଆଡ଼େ ଗୋଟେ ମେକ୍ ଇନ୍ ଓଡ଼ିଶା ଚାଲିଛି, ଅନ୍ୟ ଆଡ଼େ ଶିଳ୍ପମାନଙ୍କୁ ହଇରାଣ ହରକତ କରାଯାଉଛି, ମାରପିଟ କରାଯାଉଛି। ସେଇ ସମସ୍ୟା ଭିତରେ ଯଦି ଚାଷୀମାନଙ୍କୁ ଗୁରୁତ୍ୱ ନ ଦିଆଯିବ, ମୋତେ ଭୟଙ୍କର ସିଚୁଏସନ୍ ଲାଗୁଛି।
କେବଳ ରାଜ୍ୟର ସମସ୍ୟା ନୁହଁ, ଏ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ କେନ୍ଦ୍ରକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଆଫିଡେଭିଟ୍ ଦେବା ପାଇଁ। କାହିଁକି କେନ୍ଦ୍ର ଦେଉନାହିଁ, ତାହା ହେଉଛି ସମସ୍ତଙ୍କଠାରୁ ବଡ଼ ପ୍ରଶ୍ନ।
କିଛି ଦିନ ତଳେ ସମାବେଶ ପାଇଁ ବିଭିନ୍ନ ଜିଲ୍ଲାରୁ ଭୁବନେଶ୍ୱରକୁ ଚାଷୀମାନେ ଆସୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଆଉ ଆଜି ବି ବିଭିନ୍ନ ଆଳ ଦେଖାଇ ପୁଣି ଥରେ ସେମାନଙ୍କୁ ଅଟକାଇ ସଭା ଭଣ୍ଡୁର ପାଇଁ ଉଦ୍ୟମ କରିଛି। ନବନିର୍ମାଣ କୃଷକ ସଂଗଠନ କିନ୍ତୁ ସମାବେଶ ଜିଦ୍ରେ ଅଟଳ ରହିଛି। ଏଭଳି ସ୍ଥିତିରେ ଆସନ୍ତାକାଲି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ପ୍ରଭାତ ସିହ୍ନାଙ୍କ ସହିତ ଅର୍ଚ୍ଚନା ଶତପଥୀ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜନୀତିର ପଶାପାଲିରେ ଏବେ ବେକାରୀ ସାଜିଛି ଗୋଟି। ବେକାରୀକୁ ଅସ୍ତ୍ର କରି ଦୁଇ ପ୍ରମୁଖ ଦଳ ବିଜେପି ଏବଂ ବିଜେଡି ରାସ୍ତାକୁ ଓହ୍ଲାଉଛନ୍ତି। ରାଜ୍ୟ ସରକାର ନିଯୁକ୍ତି ଦେବାରେ ବିଫଳ ବୋଲି ଅଭିଯୋଗ କରି ବିଜେପି କାଲି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇବା ପାଇଁ ଘୋଷଣା କରିଥିବା ବେଳେ ବିଜେଡି କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦିଛି। ପ୍ରତିବାଦରେ କାଲିଠୁ 3 ଦିନ ଧରି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଗରେ ଦଳ ବିକ୍ଷୋଭ କରିବ। କଂଗ୍ରେସ ବି ପଛରେ ନ ପଡ଼ି ଦୁହିଁଙ୍କୁ ସମାଲୋଚନା କରିବା ସହ ବେକାରୀଙ୍କ ପାଇଁ ଶୋଭାଯାତ୍ରା କରିବା ପାଇଁ ସଜବାଜ ହେଉଛି।
ରାଜ୍ୟରେ ବଢୁଥିବା ବେକାରୀ ସମସ୍ୟା ପାଇଁ ଦାୟୀ କିଏ, କେନ୍ଦ୍ର ନା ରାଜ୍ୟ ନା ଉଭୟ? ଏହି ପ୍ରସଙ୍ଗକୁ ନେଇ ଜୋର ଧରିଛି ଆରୋପ ପ୍ରତ୍ୟାରୋପ। ରାଜ୍ୟ ସରକାର ନିଯୁକ୍ତି ଦେବାରେ ବିଫଳ ହୋଇଥିବା ଅଭିଯୋଗ ଆଣି କାଲି ସବୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇବାକୁ ଧମକ ଦେଇଛି ବିଜେପି। ଦଳର ଦାବି, କେନ୍ଦ୍ର ସରକାର ବେକାରୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଥିବା ବେଳେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅକାମୀ ହୋଇପଡ଼ିଛି। ଓଡ଼ିଶା ସରକାରଙ୍କ ତଥ୍ୟକୁ ଉଦ୍ଧାର କରି ଦଳ କହିଛି, 2014ରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 2,27,000 ବେକାରୀ ନାଁ ପଞ୍ଜୀକରଣ କରିଥିବା ବେଳେ ନିଯୁକ୍ତି ପାଇଛନ୍ତି ମାତ୍ର 1144 ଜଣ। ନିଯୁକ୍ତି ମେଳା କରି ସରକାର 2014ରେ 300 କମ୍ପାନୀ ମାଧ୍ୟମରେ 40,000 ନିଯୁକ୍ତି ଦେବାକୁ କହି ବେକାରୀଙ୍କ ପାଖରୁ 100 ଟଙ୍କା ଲେଖାଏଁ ଆଦାୟ କରିଥିଲେ ବି ଏଥିରେ ଫେଲ୍ ମାରିଛନ୍ତି। ସେହିପରି ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ନିଯୁକ୍ତି ନେଇ 2008ରେ ରାଜ୍ୟ ସରକାର କରିଥିବା ଗାଇଡଲାଇନ୍ ପାଳନ କରୁନାହାନ୍ତି ବୋଲି ଦଳ ଅଭିଯୋଗ ଆଣିଛି।
ନିଯୁକ୍ତି ମେଳା କରିବା ନାଁରେ ଆପଣ ଛାତ୍ର ଯୁବକଙ୍କଠୁ 100 ଟଙ୍କା ନେଲେ, ଆପଣ ନିଯୁକ୍ତି ମେଳା କରିକି ନିଯୁକ୍ତି ଦେଲେ ନାହିଁ କାହିଁକି? ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଓଡ଼ିଶାରେ ଥିବା ସବୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଯିବ ଏବଂ ଆଗାମୀ ଦିନରେ ବି ୟାକୁ ନିର୍ଣ୍ଣାୟକ ଲଢ଼େଇ ପର୍ଯ୍ୟନ୍ତ ନିଆଯିବ।
ଏପଟେ ବିଜେଡି ରାଜ୍ୟରେ ବେକାରୀ ବଢ଼ିବା ନେଇ କେନ୍ଦ୍ରକୁ ପାଲଟା ଦାୟୀ କରିଛି। ଦଳର ଅଭିଯୋଗ, ରାଷ୍ଟ୍ରାୟତ୍ତ କମ୍ପାନୀ ଓଡ଼ିଶାରେ ନିଜ ରାଜସ୍ୱ ବୃଦ୍ଧି କରୁଥିଲେ ବି ଓଡ଼ିଆଙ୍କୁ ନିଯୁକ୍ତି ଦେଉନାହାନ୍ତି। ପ୍ରତିବର୍ଷ 2 କୋଟି ବେକାରଙ୍କୁ ନିଯୁକ୍ତି ପ୍ରତିଶ୍ରୁତି ଆଧାରରେ 5 ବର୍ଷରେ କେନ୍ଦ୍ର ଓଡ଼ିଶାରେ 36 ଲକ୍ଷ ବେକାରଙ୍କୁ ନିଯୁକ୍ତି ଦେବାକୁ କହିଥିଲେ ବି ଏହା କରିପାରିନାହିଁ। ତେବେ ଗତ 4.5 ବର୍ଷରେ ସରକାରୀ କ୍ଷେତ୍ରରେ 1 ଲକ୍ଷ ନିଯୁକ୍ତି ଦିଆଯାଇଥିବା ଦାବି କରିଛି ବିଜେଡି। କିନ୍ତୁ ମେ 7ରେ ସରକାରୀ କ୍ଷେତ୍ରରେ ନିଯୁକ୍ତିକୁ ନେଇ ମୁଖ୍ୟମନ୍ତ୍ରୀ କରିଥିବା ବୈଠକର ବିବରଣୀ ଅନୁସାରେ ଗତ 4 ବର୍ଷରେ ବିଭିନ୍ନ ବିଭାଗରେ ଖାଲିଥିବା 62,500 ପଦ ପୂରଣ କରାଯାଇଥିବା ବେଳେ ବାକି 19,000 ପଦ ଶୀଘ୍ର ପୂରଣ ହେବ ବୋଲି କୁହାଯାଇଛି।
ସରକାରୀ ଚାକିରିରେ ଆପଣ କହିଲେ, କ୍ରମାଗତ ଭାବରେ ଯଦି ଦେଖିବେ, 1 ଲକ୍ଷରୁ ଉର୍ଦ୍ଧ୍ୱ ଚାକିରି ରାଜ୍ୟ ସରକାର ଅଲରେଡ଼ି ପ୍ରୋଭାଇଡ କରିସାରିଛନ୍ତି। 96,000 ଯୁବକଙ୍କୁ ଆମେ ଦକ୍ଷତା ବିକାଶ କରିଛୁ ଏବଂ ତାଙ୍କୁ ମଧ୍ୟ ଚାକିରି ପ୍ରୋଭାଇଡ କରିଛୁ। ସେଥିପାଇଁ ମଧ୍ୟ ଓଡ଼ିଶାକୁ 1 ନମ୍ବର ରାଜ୍ୟ ଭାବରେ ପୁରସ୍କାର ମିଳିଛି।
ନିଯୁକ୍ତିକୁ ନେଇ ବିଜେପି ବିଜେଡି କଳି ଭିତରେ କଂଗ୍ରେସ ଅଭିଯୋଗ କରିଛି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବେକାରୀଙ୍କୁ ପ୍ରତାରଣା କରିଛନ୍ତି। ତେଣୁ ପ୍ରତିବାଦରେ କଂଗ୍ରେସ ବେକାରୀଙ୍କୁ ନେଇ ଶୋଭାଯାତ୍ରା କରିବ।
ଆଜି ସେମାନଙ୍କ ଅପାରଗତା ଯୋଗୁଁ ଏଇ ଯେଉଁ ବେକାରୀ ସମସ୍ୟା ସୃଷ୍ଟି ହେଇଛି, ୟା ବିରୁଦ୍ଧରେ କଂଗ୍ରେସ ଜନମତ ସୃଷ୍ଟି କରିବ ଏବଂ ଆଗାମୀ ଦିନରେ ରାଜ୍ୟର ସବୁ ଅଞ୍ଚଳରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ କଂଗ୍ରେସ ଦଳ ତରଫରୁ ବେକାରୀ ରାଲି କରାହେବ।
ବେକାରୀଙ୍କୁ ନେଇ କଳି ଭିତରେ କେନ୍ଦ୍ର ରାଜ୍ୟର ତଥ୍ୟରେ ମଧ୍ୟ ତାଳମେଳ ନାହିଁ। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ବିକାଶ ଯୋଜନାରେ କେବଳ 2018ରେ 96,000 ଯୁବକଙ୍କୁ ତାଲିମ ଓ ନିଯୁକ୍ତି ଦିଆଯାଇଥିବା ବିଜେଡି ଦାବି କରିବା ସହ ରାଜ୍ୟ ସରକାର ଲଗାତାର ଦ୍ୱିତୀୟ ବର୍ଷ କେନ୍ଦ୍ର ପାଖରୁ ପୁରସ୍କାର ପାଇଥିବା କହି ବାହାବା ନେବାକୁ ଚେଷ୍ଟା କରିଛି। ତେବେ ଏହି ଯୋଜନାରେ 2015ରୁ 18 ଭିତରେ 71,179 ଜଣଙ୍କୁ ତାଲିମ ଦିଆଯାଇଥିବା ବେଳେ 53,819 ଜଣଙ୍କୁ ନିଯୁକ୍ତି ମିଳିଥିବା କେନ୍ଦ୍ର ତଥ୍ୟ କହୁଛି। ଏପଟେ ଆରଟିଆଇର ତଥ୍ୟ ରାଜ୍ୟ ବେକାରୀ ସ୍ଥିତିର ଗୁମର ଖୋଲିଛି। ଗଲା 17 ବର୍ଷରେ 35 ଲକ୍ଷରୁ ଅଧିକ ବେକାର ଯୁବକ ଯୁବତୀ ଚାକିରି ଲାଗି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ପଞ୍ଜୀକରଣ କରିଥିବା ବେଳେ ମାତ୍ର 45,743 ଜଣଙ୍କୁ ସରକାର ଚାକିରି ଦେବାରେ ସମର୍ଥ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟରେ ହତ୍ୟା କରାଯାଇଥିବା ବାଘ କଲରାପତରିଆ ନୁହେଁ, ବରଂ ମହାବଳ। ଜବତ ନମୁନା ଏବଂ ବିଭିନ୍ନ ତଥ୍ୟ ପ୍ରମାଣ ଆଧାରରେ ଶେଷରେ ଏଭଳି ଆଶଙ୍କା କରିଛି ବନ ବିଭାଗ। ତେବେ ଫରେନ୍ସିକ୍ ରିପୋର୍ଟ ଆସିଲେ ଏହା ସ୍ପଷ୍ଟ ହେବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି। ପ୍ରଥମେ କାହିଁକି ଏହାକୁ କଲରାପତରିଆ କୁହାଯାଇଥିଲା, ଏବେ ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ସାତକୋଶିଆରେ କୁମ୍କି ହାତୀ ଯଶୋଦା ସହାୟତାରେ ବାଘୁଣୀ ସୁନ୍ଦରୀକୁ କାବୁ କରିବା ପାଇଁ ପୁଣି ଥରେ ଆରମ୍ଭ ହୋଇଛି ଅପରେସନ ସୁନ୍ଦରୀ।
ଡେବ୍ରିଗଡ଼ ଅଭୟାରଣ୍ୟରେ ବାଘ ହତ୍ୟା ଘଟଣାରେ ଟ୍ୱିଷ୍ଟ। କଲରା ପତରିଆ ନୁହେଁ, ମହାବଳକୁ କରାଯାଇଛି ହତ୍ୟା।
ମହାବଳକୁ ମାରିବା ପରେ ତାର ନିଶ, ଦାନ୍ତ ଏବଂ ପଞ୍ଝାକୁ କାଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାର ପ୍ରାୟ ସପ୍ତାହେ ପରେ ମତ ବଦଳାଇ ମୃତ ବାଘ ମହାବଳ ହୋଇଥାଇପାରେ ବୋଲି କହିଛି ବନ ବିଭାଗ। ବରଗଡ଼ ଡିଏଫ୍ଓଙ୍କ ସୂଚନା ଅନୁଯାୟୀ ଗିରଫ ହୋଇଥିବା 4 ଅଭିଯୁକ୍ତ ଜବତ ନିଶ, ପଞ୍ଝା ଓ ନଖ ମହାବଳ ବାଘର ବୋଲି ସ୍ୱୀକାର କରିଛନ୍ତି। ତେଣୁ ମୃତ ବାଘ ମହାବଳ ବୋଲି ଆଶଙ୍କା କରାଯାଉଥିବା ବେଳେ ଡେରାଡୁନ ଓ ବେଙ୍ଗାଲୁରୁରୁ ଫରେନ୍ସିକ୍ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ବରଗଡ଼ ଡିଏଫ୍ଓ। ତେବେ କେଉଁ ରିପୋର୍ଟ ଆଉ ପ୍ରମାଣ ଆଧାରରେ ଏହାକୁ ପ୍ରଥମେ କଲରା ପତରିଆ ବୋଲି କୁହାଯାଇଥିଲା, ଏହା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଅଛି କି, ତାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନବାଚୀ।
ଯେଉଁ ପଞ୍ଝା ଆଉ ନିଶ, ତାକୁ ଯଦି ଆମେ ବେସ୍ କରି କହିବା, this may be of a Royal Bengal tiger. ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ତେଣୁ ସେ ବିଷୟରେ କୌଣସି ଟିପ୍ପଣୀ ଦେବାଟା ଠିକ୍ ହେବ ନାହିଁ।
ଏପଟେ ସାତକୋଶିଆରେ ପୁଣି ଥରେ ଆରମ୍ଭ ହୋଇଛି ସୁନ୍ଦରୀ ଧରା ଅଭିଯାନ। ଚନ୍ଦକାରୁ ନିଆଯାଇଥିବା କୁମ୍କି ହାତୀ ଯଶୋଦା ସହାୟତାରେ ଆଜି ଦିନ ତମାମ ଜାରି ରହିଥିଲା ଅପରେସନ। ସାତକୋଶିଆର ଟିକରପଡ଼ା ନିକଟ ପୁରୁଣାକୋଟ ମଝିପଡ଼ା ନିକଟରେ ସୁନ୍ଦରୀ ଥିବା ଖବର ପାଇ କୁମ୍କି ହାତୀ ଯଶୋଦା ସହ 4 ମାହୁନ୍ତ, ବନ କର୍ମଚାରୀ ଏବଂ ବିଶେଷଜ୍ଞ ଟିମ୍ ଟ୍ରାଙ୍କୁଲାଇଜ୍ କରିବାକୁ ଉଦ୍ୟମ କରିଥିଲେ। ପୂର୍ବରୁ ଗୋଟିଏ ସ୍ଥାନରୁ ଅନ୍ୟତ୍ର ବିଚରଣ କରୁଥିଲେ ମଧ୍ୟ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାରେ ବିଫଳ ହୋଇଥିଲା ବନ ବିଭାଗ ଏବଂ ମଧ୍ୟପ୍ରଦେଶରୁ ଆସିଥିବା ବିଶେଷଜ୍ଞ ଟିମ୍।
ବାଘ ଭୟରେ ତ ଆଜ୍ଞା ଆମେ ଆଉ ଘରୁ କୌଣସି ଆଡ଼ୁ ବାହାରୁନୁ, ଆଉ କୌଣସି ଆଡ଼ୁ ଯାଉନୁ। ବାଘକୁ ଆମେ ଚାହୁଁଛୁ ଯେତେ ଶୀଘ୍ର ଏଠୁ ବି ନେଇପାରନ୍ତେ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ।
ସାତକୋଶିଆରେ ବାଘୁଣୀ ସୁନ୍ଦରୀ ଦ୍ୱାରା ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି ହେଇଛି, ଜନସାଧାରଣ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେଣୁ ତୁରନ୍ତ ତାକୁ ଏଠୁ ହଟେଇବା ପାଇଁ ଆମେ ଦାବି କରି ଆସିଛୁ।
ସାତକୋଶିଆ ଅଭୟାରଣ୍ୟରେ ଗତ କିଛି ଦିନ ଧରି ଆତଙ୍କ ଖେଳାଇଥିବା ସୁନ୍ଦରୀକୁ ଧରିବା ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରଖାଯିବାର ଯୋଜନା ରହିଛି। ବରଗଡ଼ରୁ ଦୀପକ ଶର୍ମା ଏବଂ ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।
ବଦ୍ରିନାଥରେ ଫସିଥିବା ଓଡ଼ିଆଙ୍କୁ ନେଇ ଚିନ୍ତା। ପ୍ରବଳ ତୁଷାରପାତ ଯୋଗୁଁ ବଦ୍ରିନାଥକୁ ତୀର୍ଥଯାତ୍ରାରେ ଯାଇଥିବା ବହୁ ଓଡ଼ିଆ ଫସି ରହିଥିବା ସୂଚନା ମିଳିଛି। ଏହା ଭିତରେ ଭଞ୍ଜନଗର ଅଞ୍ଚଳର 42 ଜଣ ତୀର୍ଥଯାତ୍ରୀ ସୁରକ୍ଷିତ ଭାବେ ଓଡ଼ିଶା ଫେରୁଛନ୍ତି। ତେବେ ବାଲେଶ୍ୱର କର୍ମଦା ଅଞ୍ଚଳର 33 ଜଣ ତୀର୍ଥଯାତ୍ରୀଙ୍କ ସମ୍ପର୍କରେ କୌଣସି ଯୋଗାଯୋଗ ହୋଇପାରି ନଥିବା ସେମାନଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି।
ପ୍ରବଳ ତୁଷାରପାତ, ଯୁଆଡ଼େ ଚାହିଁବ ବରଫର ବହଳ ଆସ୍ତରଣ, ରାସ୍ତାଘାଟ, ଘରଦ୍ୱାର, ଗାଡ଼ି ମୋଟର। ଗଲା 2 ଦିନ ଧରି ଉତ୍ତରାଖଣ୍ଡର ଅଧିକାଂଶ ଅଞ୍ଚଳରେ ଏହି ସ୍ଥିତି। ଆଉ ଏଭଳି ବିଷମ ପରିସ୍ଥିତିରେ ଫସି ରହିଥିଲେ ଓଡ଼ିଶାରୁ ତୀର୍ଥ କରି ଯାଇଥିବା ବହୁ ଓଡ଼ିଆ। ସେ ଭିତରେ ଥିଲେ ବଦ୍ରିନାଥ ଦର୍ଶନରେ ଯାଇଥିବା ଗଞ୍ଜାମ ଭଞ୍ଜନଗର ଅଞ୍ଚଳର 42 ଜଣିଆ ତୀର୍ଥଯାତ୍ରୀ ଦଳ।
ଓଡ଼ିଶା ଗଞ୍ଜାମ ଡିଷ୍ଟ୍ରିକ୍ଟରୁ 40 ଜଣ ଭଞ୍ଜନଗରରୁ ଆମେ କେଦାରନାଥ ମହାପ୍ରଭୁ ଦର୍ଶନ କରିବା ପାଇଁ।
କୌଣସି ମତେ ବଦ୍ରିନାଥ ଧର୍ମଶାଳାରେ ଆଶ୍ରୟ ନେଇଥିଲେ ବି ପାଖରେ ନା ଖାଦ୍ୟ ଥିଲା, ନା ପିଇବା ପାଇଁ ପାଣି, ନା ବିଜୁଳି। ସୋସିଆଲ ମିଡିଆରୁ ଆତ୍ମୀୟଙ୍କ ଏଭଳି ଦୁର୍ଦ୍ଦଶାର ଖବର ଜାଣି ଚିନ୍ତାରେ ପରିବାର।
26 ତାରିଖରୁ ସବୁ ବାହାରିଥିଲେ, ହେଲେ କାଲି ସିଏ ପହଞ୍ଚିଥିଲେ ବଦ୍ରିନାଥରେ। ହେଲେ ଦିନ 12ଟା ଯେତେବେଳେ ପହଞ୍ଚିଲେ, ସେଇଠି ସବୁ ଆଇସ୍ ଫଲ୍ ସବୁ ହେଉଥିଲା। ସେମାନେ ବଡ଼ କଷ୍ଟରେ ଯାଇକି ଦର୍ଶନ କରିକି ଆସିଥିଲେ। ଆଉ ଆପଣଙ୍କ ଦ୍ୱାରା ମୁଁ ରିକ୍ୱେଷ୍ଟ କରୁଛି ଯେ କେମିତି ସେମାନଙ୍କୁ ତଳକୁ ଜଲ୍ଦି ଆସିଲା ଭଳିଆ ଟିକେ ଉଦ୍ଧାର କରନ୍ତୁ ବୋଲି।
ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ ପରେ ତତ୍ପର ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନର ଉତ୍ତରାଖଣ୍ଡ ସରକାରଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଏଥିସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବା ପରେ ସମସ୍ତ ତୀର୍ଥଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ତେବେ ତୁଷାରପାତ କମିବା ପରେ ବଦ୍ରିନାଥ ଧର୍ମଶାଳାରେ ଫସିଥିବା 42 ଜଣ ତୀର୍ଥଯାତ୍ରୀ ଓଡ଼ିଶା ଫେରୁଥିବା ଜଣାପଡ଼ିଛି। କିଛି ବାଟ ଚାଲି ଚାଲି ଆସିବା ପରେ ନିଜ ଖର୍ଚ୍ଚରେ ସେମାନେ ବସ୍ରେ ଫେରୁଥିବା ନେଇ ସୂଚନା ଦେଇଛନ୍ତି ଜଣେ ତୀର୍ଥଯାତ୍ରୀ।
ଆମ ଜଏଣ୍ଟ SRC PR Mohapatra Chamoli ଜିଲ୍ଲା ଡିଷ୍ଟ୍ରିକ୍ଟର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ତାଙ୍କର ସୁରକ୍ଷା ପାଇଁ ଏବଂ ତାଙ୍କୁ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ।
ହଁ, ବର୍ତ୍ତମାନ ସବୁ ସୁବିଧାରେ ପଳେଇ ଆସିଛୁ। ମାତ୍ର ଦି ଜଣଙ୍କର ଅବସ୍ଥା ବହୁତ ଢିଲା ହେଇଯାଇଥିଲା। ଆଉ କିଏ କେମିତି କିଛି ସାହାଯ୍ୟ ମଧ୍ୟ କଲେନି ମଧ୍ୟ, ପ୍ରଶାସନ ମଧ୍ୟ କିଏ ସାହାଯ୍ୟ କଲେନି। ଫେରି ଆସିବା ପାଇଁ ଆଉ ସାହାଯ୍ୟ କିଏ କରିନଥାନ୍ତେ, ଆମେ ନିଜେ ନିଜେ ସବୁ ଆସିଲୁ।
ଅପରପକ୍ଷେ ବାଲେଶ୍ୱର ଜିଲ୍ଲା କମର୍ଦା ଅଞ୍ଚଳର 33 ଜଣ ତୀର୍ଥଯାତ୍ରୀ ମଧ୍ୟ ବଦ୍ରିନାଥରେ ଫସିଥିବା ସୂଚନା ମିଳିଛି। ପ୍ରବଳ ବରଫପାତ ଯୋଗୁଁ ଏମାନେ ଗତକାଲି ଏକ ଆର୍ମି କ୍ୟାମ୍ପରେ ଆଶ୍ରୟ ନେଇଥିଲା ବେଳେ ଆଜି ସେମାନଙ୍କ ସହ ଯୋଗାଯୋଗ ହୋଇପାରୁନଥିବା ପରିବାର ପକ୍ଷରୁ କୁହାଯାଇଛି।
ମୋ ବାପା ମା ସମେତ 55 ଜଣ ଯାତ୍ରୀ ତୀର୍ଥ ବୁଲିବାକୁ ଯାଇଥିଲେ। ସେଥିମଧ୍ୟରୁ 33 ଜଣ ବଦ୍ରିନାଥ ପରଦିନ ଯାଇଥିଲେ। ସେମାନେ କହୁଥିଲେ ପ୍ରବଳ ତୁଷାରପାତ ହେଉଛି, ସେମାନେ ଆଉ ରୁମ୍ରୁ ବାହାରକୁ ବାହାରି ପାରୁନାହାନ୍ତି।
ତୁଷାରପାତ ଯୋଗୁଁ କେବଳ ଉତ୍ତରାଖଣ୍ଡ ନୁହେଁ, ଜାମ୍ମୁ କାଶ୍ମୀର ସମେତ ଉତ୍ତର ଭାରତର ଅଧିକାଂଶ ସ୍ଥାନରେ ଗମନାଗମନ ପ୍ରଭାବିତ ହୋଇଛି। ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁ, ବାଲେଶ୍ୱରରୁ ଅଜିତ କୁମାର ଦାସଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏପଟେ ଭଞ୍ଜନଗର ଅଞ୍ଚଳର 42 ଜଣ ତୀର୍ଥଯାତ୍ରୀ ସୁରକ୍ଷିତ ଭାବେ ଓଡ଼ିଶା ଫେରୁଥିବା ସୂଚନା ପାଇ ଆଶ୍ୱସ୍ତ ହୋଇଛନ୍ତି ସେମାନଙ୍କ ପରିବାର।
ମାନେ ସୁରକ୍ଷିତ ଭାବରେ ଗୋଟେ ଟୁରିଜିମ୍ ବସ୍ରେ ଆସୁଛନ୍ତି ବୋଲି ଆମେ ଯାହା ଟିଭିରୁ ସୂଚନା ପାଇଲୁ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ପର୍ଟିକୁଲାରଲି ମୁଁ ଓଟିଭି ଧନ୍ୟବାଦ ଦେଉଛି ଯେ ଶୀଘ୍ର ଶୀଘ୍ର ସେ ତାର ନ୍ୟୁଜ୍ଟାକୁ ଯେତେବେଳେ ସ୍କ୍ରୋଲିଂ ମାଧ୍ୟମରେ ଛାଡ଼ିଲା ପରେ ତତ୍ପରତା ପ୍ରକାଶ ପାଇଲା। ବର୍ତ୍ତମାନ ସେମାନେ ନିରାପଦରେ ଫେରୁଛନ୍ତି ବୋଲି ଆମେ ସୂଚନା ମିଳୁଛି, ଟିଭିରୁ ଦେଖୁଛୁ।
ପରବର୍ତ୍ତୀ ଖବରକୁ, ମାରଣାସ୍ତ୍ର ଦେଖାଇ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ଜଙ୍ଗଲରେ ଫିଙ୍ଗିଦେଲେ ତିନି ଦୁର୍ବୃତ୍ତ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆରୁ ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆସିଛି। ଅଭିଯୋଗ ଅନୁସାରେ ଗତକାଲି ଅପରାହ୍ନରେ ଜଙ୍କିଆ ନିକଟ ଏକ ଗାଁ ମୁଣ୍ଡରେ ଦୁଇ ଯୁବତୀ ବୁଲୁଥିବା ବେଳେ ତିନି ଯୁବକ ମାରଣାସ୍ତ୍ର ଦେଖାଇ ଜଣେ ଯୁବତୀଙ୍କୁ ଉଠାଇ ନେଇଯାଇଥିଲେ। ପରେ ଗାଁ ନିକଟ ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ ପରେ ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଛାଡ଼ି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଅନ୍ୟ ଜଣେ ଯୁବତୀଙ୍କଠାରୁ ଏ ସମ୍ପର୍କରେ ସୂଚନା ପାଇ ସ୍ଥାନୀୟ ଲୋକେ ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଖୋର୍ଦ୍ଧା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଯୁବତୀଙ୍କ ପରିବାର ଲୋକେ ଆଜି ଜଙ୍କିଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହି ଘଟଣାର ତନାଘନା ଜାରି ରଖିଛି। ସେପଟେ ଗଞ୍ଜାମ ପୋଲସରା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ଘଟଣାକୁ 4 ଦିନ ବିତି ଯାଇଥିଲେ ବି ଏଯାଏଁ ଧରାପଡ଼ିନି ଅଭିଯୁକ୍ତ। ଦୁଷ୍କର୍ମକାରୀକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏକ ସ୍କେଚ୍ ଜାରି ହେବ ବୋଲି ଦକ୍ଷିଣାଞ୍ଚଳ ଡିଆଇଜି କହିଛନ୍ତି। ଏପଟେ ପୀଡ଼ିତାକୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ବୁଝିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ।
ଟିମ୍ ଅଫ୍ ଅଫିସର୍ସ ତା ସାଙ୍ଗରେ ଜଡ଼ିତ ଅଛନ୍ତି ଇନଭେଷ୍ଟିଗେସନରେ। ଆମେ ଡିଫରେଣ୍ଟ ଆଙ୍ଗେଲ କରିକି ପ୍ରପର ଇନଭେଷ୍ଟିଗେସନ ରାଇଟ୍ ଡିରେକ୍ସନରେ ମୁଭ୍ କରୁଛି और ଆମ ପ୍ରାୟୋରିଟି ଅଛି ଶୀଘ୍ର जो ये ପ୍ରକାର जो କାଣ୍ଡ କରିଛନ୍ତି ତାଙ୍କୁ ଶୀଘ୍ର ନ୍ୟାୟ ଉଚିତ ବ୍ୟବସ୍ଥା କରାଯାଉ। ତ ପ୍ରପର ଇନଭେଷ୍ଟିଗେସନ ଅଲରେଡ଼ି ଆରମ୍ଭ ହେଇଛି।
ହଁ, ସେ କଥାବାର୍ତ୍ତା କରୁଛି, ଭଲ ଅଛି ବହୁତ। ଏବେ ସେ ମଧ୍ୟ ପାଠ ପଢ଼ିବ ବୋଲି କହୁଛି। ମୁଁ ସ୍କୁଲକୁ କେମିତି ଶୀଘ୍ର ଯିବି ସେ କଥା ମଧ୍ୟ ସେ କହୁଛି। ତାର ଇଣ୍ଟରିମ୍ କମ୍ପେନସେସନ୍ ସେ ପାଇବା ଦରକାର, ତାକୁ ମଧ୍ୟ ସରକାରଙ୍କୁ ମୁଁ ପରାମର୍ଶ ଦେବି ଖୁବ୍ ଶୀଘ୍ର ତାକୁ ପ୍ରଦାନ କରିବା ପାଇଁ।
ଦୀପାବଳି ପୂର୍ବରୁ ବେଆଇନ ବାଣ ବ୍ୟବସାୟ ଏବଂ ନିର୍ମାଣ ବିରୋଧରେ ଜୋରଦାର ଧରପଗଡ଼। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରେ ଭୟଙ୍କର ବାଣ ବିସ୍ଫୋରଣ ପରେ ବେଆଇନ ବାଣ କାରଖାନାରେ ବ୍ୟାପକ ରେଡ୍ କରିଛି ପୋଲିସ। କଟକ ତ୍ରିଲୋଚନପୁରରେ ଚଢ଼ାଉ କରି ବିପୁଳ ବାଣ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛି। ସେପଟେ ବ୍ରହ୍ମପୁରରେ ବ୍ୟବସାୟୀଙ୍କ ବିରୋଧ ପରେ 4 ଦିନ ଧରି ସିଲ୍ ହୋଇଥିବା ବାଣ ବଜାରକୁ ପୁଣି ଖୋଲିବା ପାଇଁ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ।
ବେଆଇନ ବାଣ ତିଆରି ବିରୁଦ୍ଧରେ ପୋଲିସର କଡ଼ା ଆଭିମୁଖ୍ୟ। ଦୀପାବଳି ପୂର୍ବରୁ ବାଣଜନିତ ଅଘଟଣକୁ ରୋକିବାକୁ ଆକ୍ସନ ମୁଡ୍ରେ ପୋଲିସ ବାହିନୀ। ଖୋର୍ଦ୍ଧା ବାଲିପାଟଣାରେ ଭୟଙ୍କର ବାଣ ବିସ୍ଫୋରଣ ପରେ ବେଆଇନ ବାଣ ତିଆରି କାରଖାନା ଉପରେ ବ୍ୟାପକ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। 7 ପ୍ଲାଟୁନ୍ ଫୋର୍ସ ସହ କଟକ ଜଗତପୁର ପୋଲିସ ଆଜି ସକାଳେ ତ୍ରିଲୋଚନପୁର ଗାଁକୁ ଯାଇ ବିପୁଳ ପରିମାଣର ବାଣ ଜବତ କରିଛି। ଏ ଘଟଣାରେ ଜଣେ ମହିଳା ସମେତ 5 ଜଣ ଗିରଫ ହୋଇଥିବା ବେଳେ 2 ଜଣ ଫେରାର ହୋଇଯାଇଛନ୍ତି। ଏପଟେ ହଠାତ୍ ଦୀପାବଳି 2 ଦିନ ପୂର୍ବରୁ ପୋଲିସର ଏମିତି ଅତର୍କିତ ଚଢ଼ାଉ ଓ ବାଣ ଜବତକୁ ବିରୋଧ କରିଛନ୍ତି ଗାଁ ଲୋକେ।
ଭାରି ପରିମାଣରେ ସିଜ୍ କରାଯାଇଛି ଏକ୍ସପ୍ଲୋସିଭ। 4ଟା ଜେଣ୍ଟସ୍, ଗୋଟେ ଲେଡିଜ୍ ସେ ଭିତରେ ଧରାଯାଇଛନ୍ତି। 2ଟା ଆହୁରି ମେନ୍ ଏକ୍ୟୁଜ୍ ଅଛନ୍ତି, ସେମାନେ ଫରାର ଅଛନ୍ତି, ତାଙ୍କୁ ବି ଧରିବାର ଚେଷ୍ଟା କରାଯିବ।
କାର୍ଯ୍ୟାନୁଷ୍ଠାନ କରିବାର ଥିଲାବେଳେ ପୋଲିସ ଆଗରୁ ଜାଣିଛି ପ୍ରତିବର୍ଷ ବାଣ ହୁଏ, ମାଇକ୍ ପ୍ରଚାର କରିଥାନ୍ତେ ବା ଲୋକଙ୍କୁ ସଚେତନ କରାଇଥାନ୍ତେ, ନୋଟିସ୍ ଦେଇଥାନ୍ତେ, ସେ ବିଷୟରେ ସେ କିଛି କଲେ ନାହିଁ। ହଠାତ୍ ଗାଁରେ ପଶିକି ବାଣ ଚଢ଼ଉ କରିବା, ଆମ ଘରେ ଘରେ ପଶିକି ଯେଉଁଭଳି ଭାବରେ ଲୋକଙ୍କ ଉପରେ ପୋଲିସ ଜୁଲମ କରାଗଲା, ତା ନିନ୍ଦନୀୟ ବିଷୟ।
ରାଜ୍ୟରେ ବାଣ ବ୍ୟବସାୟର ଅନ୍ୟତମ ପେଣ୍ଠସ୍ଥଳ ଜଟଣୀରେ ବି ବେଆଇନ ବାଣ କାରବାର ଉପରେ କଡ଼ା ନଜର ରଖିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଚାଲାଣ ହେଉଥିବା ଖବର ପାଇ 2ଟି ବାଣ ବୋଝେଇ ପିକଅପ୍ ଭ୍ୟାନ୍ ସହ 2 ଜଣଙ୍କୁ ଗିରଫ କରିଥିଲା। ଏପଟେ ବ୍ରହ୍ମପୁର ବାଲୁଙ୍କେଶ୍ୱର ବାଣ ବଜାରରେ ଫାୟାର ସେଫ୍ଟି ବ୍ୟବସ୍ଥା ନଥିବା ଦର୍ଶାଇ 4 ଦିନ ଧରି ଏହି ବଜାର ସିଲ୍ କରିଥିଲା ପୋଲିସ। ହେଲେ ବ୍ୟବସାୟୀଙ୍କ ବିରୋଧ ପରେ ସୁରକ୍ଷା ବ୍ୟବସ୍ଥା, ଲାଇସେନ୍ସ ଓ ଅନ୍ୟ ଦିଗକୁ ଯାଞ୍ଚ ପରେ ସହରରେ ଏକମାତ୍ର ବାଣ ବଜାର ଖୋଲିବାକୁ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ।
ଆମର ଦୋକାନ ସଜାସଜି କରିବା ସମୟରେ ଆମକୁ ଆରେଷ୍ଟ କରିନେଲେ, 6ଟା କେସ୍ ଦେଇଛନ୍ତି, ଆଉ ବାକି ଦୋକାନ ସବୁ ଖୋଲିବା ପାଇଁ ଅନୁମତି ଦେଲେ। କାଲିଠୁ ଆଜି ଆମେ ଦୋକାନ ଖୋଲିବୁ।
ଟେମ୍ପୋରାରୀ ତାଙ୍କୁ ପରମିସନ୍ ଦିଆଗଲା, ତେଣୁ ସେମାନେ 7 ତାରିଖ ପର୍ଯ୍ୟନ୍ତ ଅପରେଟ୍ କରିବେ। ସିକ୍ୟୁରିଟି ମେଜର୍ସରେ ଆମର ଫାୟାର ଫାଇଟିଂ ମେଜର୍ସ ରହିବ ଏବଂ 24/7 ଆମର ଫାୟାର ବ୍ରିଗେଡ୍ ଗାଡ଼ି ରହିବ।
ଏପଟେ ଦୀପାବଳି ପାଖେଇ ଆସୁଥିବାରୁ ବିଭିନ୍ନ ସହରରେ ବାଣ ବ୍ୟବସାୟ ବି ଧୀରେ ଧୀରେ ଜମିଲାଣି। ସାଲେପୁରରୁ ମନୋଜ ଆଚାର୍ଯ୍ୟ, କଟକରୁ ବିବର୍ତ୍ତନ ପଣ୍ଡା, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଆଜି ପ୍ରଦାନ କରାଯାଉଛି ସମ୍ମାନଜନକ ଏକଲବ୍ୟ କ୍ରୀଡ଼ା ପୁରସ୍କାର। ଚଳିତ ବର୍ଷ ଅନ୍ତର୍ଜାତୀୟ ମହିଳା ହକି ଖେଳାଳି ଲିଲିମା ମିଞ୍ଜଙ୍କୁ ଏହି ପୁରସ୍କାର ମିଳୁଛି। ତାଙ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହ ମାନପତ୍ର ପ୍ରଦାନ କରାଯିବ। ପ୍ରଥମ ଥର 2011ରେ ଜାତୀୟ ଦଳରେ ପ୍ରତିନିଧିତ୍ୱ କରିଥିବା ଲିଲିମା ମିଞ୍ଜ 100ରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିସାରିଛନ୍ତି। 2016 ଅଲିମ୍ପିକ୍ସରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ ଲିଲିମା। 2017ରେ 13 ବର୍ଷ ପରେ ଏସିଆନ୍ ମହିଳା ଟାଇଟଲ ହାସଲ କରିଥିବା ଭାରତୀୟ ଦଳର ସେ ଥିଲେ ସଦସ୍ୟ। ଏହି ଅବସରରେ ଭାରୋତ୍ତୋଳକ ଝିଲି ଦଳବେହେରା ଏବଂ ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡାଙ୍କୁ ମଧ୍ୟ ସାଇଟେସନ ପୁରସ୍କାରରେ ସମ୍ମାନିତ କରାଯିବ। ଉଭୟଙ୍କୁ ମାନପତ୍ର ସହ 50,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯିବ। ଆଜିର ଉତ୍ସବରେ ପୂର୍ବତନ ଭାରତୀୟ କ୍ରିକେଟର ଦିଲ୍ଲୀପ ଭେଙ୍ଗସରକାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଏବଂ ଇମ୍ଫା ଦ୍ୱାରା ପରିଚାଳିତ ଇମ୍ପାକ୍ଟ ପକ୍ଷରୁ ପ୍ରତିବର୍ଷ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ରାତି ପାହିଲେ ଧନତେରାସ। ବିଶ୍ୱାସ ରହିଛି ଧନତେରାସରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି, ପରିବାରରେ ସୁଖ ଶାନ୍ତି ବଢ଼େ। ସେଇଥିଲାଗି ରାଜଧାନୀର ଗହଣା ଦୋକାନୀମାନେ ନୂଆ ନୂଆ ଡିଜାଇନର ଅଳଙ୍କାର ଆଣିବା ସହ ଆକର୍ଷଣୀୟ ଅଫର ଘୋଷଣା କରିଛନ୍ତି। ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର ଧନତେରାସ ଅବସରରେ ଏ ହେଉଛି ରାଜ୍ୟର ପ୍ରମୁଖ ସହରରେ ଥିବା ଗହଣା ଦୋକାନର ଦୃଶ୍ୟ। ଏଥର ଧନତେରସ ପାଇଁ ବଜାରକୁ ଆସିଛି ଗ୍ରାହକଙ୍କ ମନକୁ ପାଇବା ଭଳି ନୂଆ ନୂଆ ଡିଜାଇନ। ଏଣେ ସୁନା ଦର ଉଚ୍ଚା ସତ୍ତ୍ୱେ ସୁନା ଦୋକାନରେ ଜମିଲାଣି ଗ୍ରାହକଙ୍କ ଭିଡ଼। ବିଶ୍ୱାସ ରହିଛି ଧନତେରସରେ ସୁନା କିଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ଘରେ ସୁଖ ଶାନ୍ତି ବଢ଼େ। ସେଇଥିଲାଗି ଗହଣା କିଣିବା ଲାଗି ଲୋକେ ଦୋକାନରେ ପହଞ୍ଚୁଛନ୍ତି। ଗହଣା ସାଙ୍ଗକୁ ଗଣେଶ ଓ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ସାଙ୍ଗକୁ କଏନ୍ କିଣିବା ପାଇଁ ଗ୍ରାହକ ଆଗ୍ରହ ଦେଖାଉଛନ୍ତି।
ଏବେ ଧନତେରସ ଆସୁଛି, ଆମେ ପ୍ରତିବର୍ଷ କିଣୁ ଧନତେରସରେ। ଏଇଠି ବହୁତ ବଢ଼ିଆ କଲେକ୍ସନ୍ ଅଛି, ତ ଆସୁ ଆମେ।
ମେନଲି ମାନେ ଡିଜାଇନ୍ସ ନ୍ୟୁଲି, ମାନେ ଏକଦମ ନୂଆ ଡିଜାଇନ୍ସ ଆସୁଛି, ସେଥିପାଇଁ ଏଭ୍ରି ଇୟର ମୁଁ ଏଠି ହିଁ ଆସିକି କିଣେ। ଆକ୍ଚୁଆଲି ଧନତେରସରେ କଲେ କି ଲକ୍ଷ୍ମୀ ପାଇଁ, ଲକ୍ଷ୍ମୀ ପୂଜା ପାଇଁ ଆମେ ଏଠି ଆସିକି ନେଉଛୁ।
ସେପଟେ ଧନତେରସରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ଲାଗି ଦୋକାନୀଙ୍କ ମଧ୍ୟରେ ଅଫର ଆଉ ଡିସ୍କାଉଣ୍ଟର ପ୍ରତିଯୋଗିତା। ଭଳିକି ଭଳି ଅଫର ଦେଉଛନ୍ତି ଗହଣା ବ୍ୟବସାୟୀ। କିଏ ଲକି ଡ୍ରର ବ୍ୟବସ୍ଥା କରିଛନ୍ତି ତ ଆଉ କିଏ ମେକିଂ ଚାର୍ଜରେ କରିଛନ୍ତି ଡିସ୍କାଉଣ୍ଟର ବ୍ୟବସ୍ଥା। କିଛି ଦୋକାନୀ ତ ମେକିଂ ଚାର୍ଜ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରିଛନ୍ତି।
କଷ୍ଟମରଙ୍କ ପାଇଁ 35% ରଖାହେଇଛି ମେକିଂ ଚାର୍ଜ ଉପରେ, ଯେଉଁଟାକି ଆମେ ମ୍ୟାକ୍ସିମମ୍ ଦେଉଛୁ। ଧନତେରସ ପାଇଁ ସ୍ପେଶିଆଲ କରାହେଇଛି। ଏକ୍ସଟ୍ରା ପୁଣି 7% ଦିଆହେଉଛି, ଯଦି ଅନ୍ୟ ପ୍ରଡ଼କ୍ଟ କ'ଣ କିଣୁଛନ୍ତି ତା ଉପରେ ଦିଆହେଉଛି। ଆମର ଟାର୍ଗେଟ୍ ରହିଛି 3 କୋଟି ଟଙ୍କା କାଲି ହେବ ବୋଲି ଆଶା କରୁଛୁ।
ଏଇ ବର୍ଷ ଧନତେରସରୁ ରେକର୍ଡ ଅଛି କି ଫର୍ଷ୍ଟ ଟାଇମ୍ ଆମର making charge zero, zero making charge in 916 gold hallmark jewellery କରାହେଇଛି। ସ୍କିମ୍ଟା ତ ଧନତେରସ ପାଇଁ ଅଛି, ଟିକେ ଏଇଟା 1 ତାରିଖ ନେଇକି 15 ତାରିଖ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ରହିବ।
ଚଳିତ ବର୍ଷ ସୁନା ଦର ସାମାନ୍ୟ ଉଚ୍ଚା ରହିଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି ରହିଛି 31,850 ଟଙ୍କା। ଏହା ସତ୍ତ୍ୱେ ଏଥର ଧନତେରସରେ ଭଲ ବ୍ୟବସାୟ ହେବ ବୋଲି ଗହଣା ଦୋକାନୀ ଆଶା ରଖିଛନ୍ତି। Bureau report, OTV. ବେଶ ଜାକଜମକରେ ଚାଲିଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣ ଉତ୍ସବ। ମିଳିତ ବଜାର କମିଟି ପକ୍ଷରୁ ଆୟୋଜିତ ଭସାଣ ଉତ୍ସବରେ ମୋଟ 38ଟି ମେଢ଼ ସାମିଲ ହୋଇଛନ୍ତି। ଆଜି ପୂର୍ବାହ୍ନରେ ସମସ୍ତ ମେଢ଼ ଦୁର୍ଗା ବଜାରରେ ଏକାଠି ହୋଇଥିଲେ। ଏହାପରେ ସାହି ପରିକ୍ରମା କରି ବସ୍ଷ୍ଟାଣ୍ଡ ଅଭିମୁଖେ ଆସିଥିଲେ। ସମସ୍ତ ମେଢ଼ ରାତି 10ଟା ସୁଦ୍ଧା ବାଜିଚୌକ ଛକ ଅତିକ୍ରମ କରିବା ପରେ ବିସର୍ଜନ କରିବେ। ଭସାଣ ଲାଗି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜଧାନୀ ମୁହାଁ ଚାଷୀ ସୁଅ। କାଲିର ସମାବେଶ ପାଇଁ ସହରରେ ହଜାର ହଜାର ଚାଷୀଙ୍କ ପ୍ରବେଶ ଉଦ୍ୟମ। 144 ଧାରା ଲଗାଇ ଅଟକାଇଲା ପୋଲିସ, ବର୍ଷିଲେ ବିରୋଧୀ। କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲା ବିଜେଡି। ରାଜନୀତିର ପଶାପାଲିରେ ବେକାରୀ ଗୋଟି, ଆମେ ଦେଇଛୁ ତମେ ଫେଲ୍। ବିଜେଡି ବିଜେପି ମଧ୍ୟରେ ଜୋରଦାର ଆରୋପ ପ୍ରତ୍ୟାରୋପ। କାଲିଠୁ ନିଜ ନିଜ ଢଙ୍ଗରେ ଆନ୍ଦୋଳନ। ଖୋର୍ଦ୍ଧା ବାଲିପାଟଣା ବିସ୍ଫୋରଣ ପରେ ବେଆଇନ ବାଣ ଭିଡ଼ା ଏବଂ ବିକ୍ରି ଉପରେ ପୋଲିସର କଡ଼ା ନଜର। ବିଭିନ୍ନ ସ୍ଥାନରେ ଧରପଗଡ଼। ଜଗତପୁର ତ୍ରିଲୋଚନପୁରରୁ ଜବତ ହେଲା ବିପୁଳ ବାଣ, 5 ଗିରଫ। ଉତ୍ତରାଖଣ୍ଡ ବଦ୍ରିନାଥରେ ଫସିଥିବା ଓଡ଼ିଆଙ୍କୁ ନେଇ ଚିନ୍ତା। ବାଲେଶ୍ୱର କର୍ମଦାର 33 ପର୍ଯ୍ୟଟକଙ୍କ ସହ ଯୋଗାଯୋଗ ନଥିବା ପରିବାର ଲୋକଙ୍କ ସୂଚନା। ସୁରକ୍ଷିତ ଫେରୁଛନ୍ତି ଭଞ୍ଜନଗର 42 ତୀର୍ଥଯାତ୍ରୀ। ବରଗଡ଼ ଡେବ୍ରିଗଡ଼ ବାଘ ହତ୍ୟାର ଫିଟୁଛି ଗୁମର। କଲରାପତରିଆ ନୁହେଁ, ମହାବଳକୁ ଶିକାର କରାଯାଇଥିବା ବନ ବିଭାଗର ଆଶଙ୍କା। ଏଣେ ସାତକୋଶିଆରେ ହାତୀ ସହାୟତାରେ ଚାଲିଛି ଅପରେସନ ସୁନ୍ଦରୀ।
ଏବଂ ରାତି ପାଇଲେ ଧନତେରସ, ଘରକୁ ଲକ୍ଷ୍ମୀ ଆସିବା ବିଶ୍ୱାସ ନେଇ ସୁନା କିଣିବା ପାଇଁ ଦୋକାନରେ ଗ୍ରାହକଙ୍କ ଭିଡ଼। ଭଳିକି ଭଳି ଅଫର ଏବଂ ଲକି ଡ୍ରକୁ ନେଇ ବ୍ୟବସାୟୀଙ୍କ ଭିତରେ ପ୍ରତିଯୋଗିତା। ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।